ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର କାହାଣୀ କହିବି। ସେ କାହାଣୀର ଶୀର୍ଷକ ହେଉଛି ବିଚିତ୍ର ବହୁରୂପୀ। ଥରେ ଜଣେ ବାବାଜୀ କୌଣସି ଏକ ସ୍ଥାନକୁ ଯାଉଥିଲେ। ବାଟରେ ଗୋଟିଏ କ୍ଷେତ ପଡ଼ିଲା। ବାବାଜୀ ସେଠାରେ ପରିସ୍ରା କରିବା ପାଇଁ ବସିଗଲେ। କ୍ଷେତର ମାଲିକ ପଛପଟୁ ବାବାଜୀଙ୍କୁ ଦେଖି ଭାବିଲା, ଏ ଜଣକ ନିଶ୍ଚୟ ସେଇ ତରଭୁଜ ଚୋର। ସେ ସମୟରେ ତରଭୁଜ ଚୋରି ହେଉଥାଏ। ସେ ପଛକୁ ଆସି ବାବାଜୀଙ୍କ ମୁଣ୍ଡରୁ ଠେଙ୍ଗାରେ ପାହାରେ ଦେଲା। କହିଲା, ମୋ ବିଲରୁ ତରଭୁଜ ଚୋରି କରୁଛୁ? ବାବାଜୀ କହିଲେ, ଭାଇ, ମୁଁ ତ ପରିସ୍ରା କରିବାକୁ ବସିଥିଲି। କୃଷକ ବାବାଜୀଙ୍କୁ ଦେଖି ବଡ଼ ଦୁଃଖ କଲା। କହିଲା, ଆଜ୍ଞା, ମୋର ବଡ଼ ଭୁଲ ହୋଇଗଲା। ମୁଁ ତରଭୁଜ ଚୋର ବୋଲି ଭାବି ଆପଣଙ୍କୁ ବାଡ଼େଇ ଦେଲି। ବାବାଜୀ କହିଲେ, ତୋର ଦୋଷ ନାହିଁ। ତୁ କ'ଣ ମୋତେ ବାଡ଼େଇଛୁ? ତୁ ତ ଚୋରକୁ ବାଡ଼େଇଛୁ। ତୁ କ'ଣ ସାଧୁ ବୋଲି ଜାଣି ମୋତେ ମାରିଲୁ? କୃଷକ କହିଲା, ନାଇଁ ଆଜ୍ଞା, ଚୋର ବୋଲି ବୁଝି ବାଡ଼େଇ ଦେଲି। ଏବେ ମୁଁ କ'ଣ କରିବି? ବାବାଜୀ କହିଲେ, ତୋର ଯେତିକି ଇଚ୍ଛା ସେତିକି କର। ବାବାଜୀଙ୍କ ମୁଣ୍ଡରେ ଠେଙ୍ଗା ବାଜିଥିବାରୁ ରକ୍ତ ବୋହୁଥିଲା ଓ ଯନ୍ତ୍ରଣା ମଧ୍ୟ ହେଉଥିଲା। କୃଷକ ଜଣକ ତାକୁ ବଳଦ ଗାଡ଼ିରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ସେଠାରେ ବ୍ୟାଣ୍ଡେଜ୍ ଇତ୍ୟାଦି କରି ତାକୁ ଶୁଖାଇ ଦିଆଗଲା। କିଛି ସମୟ ପରେ ଜଣେ କ୍ଷୀର ଧରି ଆସିଲା। ବାବାଜୀଙ୍କୁ କହିଲା, ଗୋସାଇଁ, କ୍ଷୀର ଆଣିଛି, ପିଅନ୍ତୁ। ବାବାଜୀ ଆଗ ହସିଲେ, ତାପରେ କହିଲେ, ବାଃ, ତୁ ତ ଗୋଟେ ବିଚିତ୍ର ବହୁରୂପୀ। ଆଗେ ଠେଙ୍ଗାରେ ପିଟିଲୁ, ଏବେ କ୍ଷୀର ଧରି ଆସିଛୁ। ସେ ଲୋକ ଜଣକ କହିଲା, ଗୋସାଇଁ, ମୁଁ ବାଡ଼େଇନି, ଅନ୍ୟ ଜଣେ। ବାବାଜୀ କହିଲେ, ନା ନା, ମୁଁ ତୋତେ ଚିହ୍ନିଛି, ତୁ ହିଁ ଠେଙ୍ଗାରେ ବାଡ଼େଇଥିଲୁ। ତୋର ଛଡ଼ା ଆଉ କିଏ ଆସିଲା? କେଉଁଠୁ ଆସିଲା? କେମିତି ଆସିଲା କହିଲୁ? ଏସବୁ ତୋର ହିଁ ଲୀଳା। ଏହିପରି ଭାବରେ ବାବାଜୀଙ୍କ ଦୃଷ୍ଟି ବାସୁଦେବ ସର୍ବମ ପ୍ରତି ଥିଲା। କିନ୍ତୁ ସେ ଲୋକ ଜଣକ ଭାବୁଥିଲା ଯେ ବାବାଜୀ ତାକୁ ଥାନାରେ ବନ୍ଧାଇ ଦେବେ ନାହିଁ ତ? ମୋଟ ଉପରେ କହିଲେ, ସବୁ ରୂପରେ ଭଗବାନଙ୍କ ହିଁ ବିଦ୍ୟମାନ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସିୟ ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ଜୟ ଜଗନ୍ନାଥ।